ସବୁନୁ ପ୍ରଥମରେ ଯଦି ଆମେ ଜୀବନଟାକେ ନିତ୍ୟ ନିରନ୍ତର ସାଧନା ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ନେଇପାରମା, ଆଉ ତାର ମୂଳ ବେସ୍ଟା ହେଉଛି ଆହାର ଶୁଦ୍ଧି। କ୍ୟାଣ୍ଟିନ୍ ଖାଦ୍ୟରେ ତ ହେଇନିପାରେ, କିନ୍ତୁ କ୍ୟାଣ୍ଟିନ୍ରେ ଖାଇବା ସତ୍ତ୍ୱେ କ୍ୟାଣ୍ଟିନ୍ ତାର ଦେଉଛି ଭାତ, ଡାଲି, ତରକାରୀ, ମାଛ, ମାଂସ, କୁକୁଡ଼ା ଛିଲ୍ ଯାହା ଦେବାର କଥା ଦେଉଛି। ମୋର ଉପରେ କାଇଁ ଗଲା? Plate one, plate two, first plate canteen ନାଇଁ ଦିଏ। ଆମେ ନିଜେ ଆମର ସଲାଡ଼, କାକୁଡ଼ି, ଗାଜର, ମୂଳା, ବିଟ୍, ଟମାଟୋ, ଧନିଆ ଶାଗ, ଯାହା କିଛି ବି ଶାଗ ଜାତୀୟ, କଲିଆ ନୁନ୍, ଜିରା ଗୁଣ୍ଡା ପକେଇକିନା ବିନା ନୁନ୍ରେ ଖାଇପାରିଲେ ବହୁତ ଭଲ। ଯଦି ଜିଭ ଏଟା ନାଇଁ କରବାର୍,
ଆମର ଏଇ ଯୋଉ ପାର୍ଟିକୁଲାର ନବରାତ୍ର ଟାଇମ୍ରେ।
ନାଇଁ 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 ନାଇଁ, ମୁଇଁ ଆପଣଙ୍କର ମୁଇଁ ଗ୍ରହ ଛାଡ଼ି ଦେଇଛେ, ଏଖେନ୍ ହେଲ୍ଥକେ ଆସିଛେ।
ସବୁବେଳେ ସବୁବେଳେ ହେଲ୍ଥ ଲାଗି।
ହେଟା ମୁଇଁ ଛାଡ଼ିଦେଲି ହେ ବିଷୟଟା, କାହିଁକି ଏଟା ଇ ସମୟ ନୁହେଁ ଏସବୁ କହିବାର ଆବଶ୍ୟକ। ଏଖେନ୍ ରାତି ହେଲା ମାନେ ମୁଇଁ ନାଇଁ କହେ, ତେଣୁ ସେନେ ବାହାଦୁରୀ ଦେଖାବାର ନାଇଁନ। ମୁଇଁ ଏବେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟକେ ଆସିଛେ। ଇଟା କୌଣସି ଆଧ୍ୟାତ୍ମିକ ବିଷୟକେ କିମ୍ବା ଏ ବିଷୟରେ ନାଇଁ ହେବାର। ଆପଣ କେନ୍ତା ଇ ଦରଦ ପୀଡ଼ାନୁ ବଞ୍ଚିବେ ତାର ରାସ୍ତା ବତଉଛେ। ଚ୍ୟାଲେଞ୍ଜ ମାସେ ଭିତରେ ଛାଡ଼ିଯିବ। ଠିକ୍ ଅଛି। ହାଲାକି ମୁଇଁ ରିପୋର୍ଟ ନାଇଁ ଦେଖି, ହେତାଲେ ମୁଇଁ ବହୁତ ଡିଟେଲ୍ ନାଇଁ କରବାର୍। ଯଦ୍ୟପି ମାଙ୍କର କୃପାରୁ ଜ୍ୟୋତିଷ କାମ କରୁଛେଁ, 35 ବର୍ଷନୁ ମୁଇଁ ନେଚୁରୋପାଥି, ପଞ୍ଚଗବ୍ୟ, ଏକୁପ୍ରେସର, ସିଦ୍ଧ ବିଜ୍ଞାନ, ଅଗ୍ନିହୋତ୍ର, ଆଷ୍ଟ୍ରୋଥେରାପିରେ କାମ କରୁଛେଁ। ଇ ସେଣ୍ଟରଟା ବୟସ ହେଉଛି 35 ବର୍ଷ।
ଏ ମୂଳ ସେଣ୍ଟର ତାଙ୍କର ଏଇଟା।
ଠିକ୍ ଅଛି। ତାପରେ ବାକି ଅନ୍ୟମାନେ ଜାଗାରେ ସବୁ ଖୋଲା ହେଲା, ଦେବଗଡ଼ରେ, ଜବାଘାଟରେ, ଝିରପାଣିରେ, ଅଲଗା ଅଲଗା ଜାଗା ଥିଲା। ଇନେ ପ୍ରାଥମିକ ସ୍ଥିତି ଇନେ ଆରମ୍ଭ ହେଇଥିଲା ଯୋଗ, ନେଚୁରୋପାଥି ଟ୍ରିଟମେଣ୍ଟ, ଲୋକମାନଙ୍କର ଚିକିତ୍ସା କରାହେଉଥିଲା। ପଛେ ଲୋକମାନେ ବାୟା କଲେ ମୋତେ କାଁ ଯେ ଡାଇବେଟିସ୍ ଠିକ୍ ହେବାର ଅଛି ନା ମିଠା ଖାଇବି, ବୁଝିଛି? ମୋତେ କାଁ ଯେ ଠିକ୍ ହେବାର ଅଛି ନା ମୁଇଁ ଆଉ ଗୋଟେ ମାଜି ରଖିବି। ତ ମୁଇଁ ଯଦି ହେତାଲେ ତତେ ଯଦି କାମ କରିବି ସଲା ପାଠ ଠିକ୍ ହେଲେ ଏଇସବୁ ଜିନିଷ ଥିଲା। ତ ମୋର ଲକ୍ଷ୍ୟ ଥିଲା ଯେ ସାଂସାରିକ ସାମାଜିକ ସୁଧାର, ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ଓ ଅନ୍ୟକୁ ବି ନିଜେ ସ୍ୱାସ୍ଥ୍ୟବାନ ରହିବେ, ଅନ୍ୟକେ ସ୍ୱାସ୍ଥ୍ୟବାନ ରହିବେ। ଲକ୍ଷ୍ୟ ପୂରଣ ନାଇଁ ହେଇପାରିଲା। କହିଲେ ଆମେ ଯେନ୍ତା ନର୍ସିଂ ହୋମ୍କେ ଯାଉଛୁ, ନର୍ସିଂ ହୋମ୍କେ ଯାଉଛୁ, ଡକ୍ଟର ନୁଚି ନୁଚି ଖାଉଛେ, ଆମେ ହେନ୍ତା ଏନେ ଆସିଛୁ, ପଇସା ଧର, ଆମକେ ଠିକ୍ କର। ମୁଁ କହିଲି ଭାଗ। ତେଣୁ ଚାଲନ୍ ସେ ବିଷୟ ଛାଡ଼ମା। ସବୁଠୁ ପ୍ରଥମ ଯେ କ୍ୟାଣ୍ଟିନ୍ରେ ଖାଉଛନ୍, ଖାଇବା ପୂର୍ବରୁ ଗୋଟେ ଥାଲି ନେଇକିନା କାଟିକିନା ଛୋଟ ଛୋଟ, ବଡି ୱେଟ୍ କେତେ?
74।
74, 750 ଗ୍ରାମର ସାଲାଡ଼ ଖିଆଯିବା। 3 ଦିନ ଖାଇକି ଦେଖୁନ୍ ଆଉ କାଁ କାଁଟା କେନେ କେନେ ବଡି ପେନ୍ ହେଉଛି ସେଟା ବତାବେ। 3 ଦିନେ ଯାହା ବଡ଼ିରେ ସମସ୍ୟା ଥିବା, ପେନ୍, ଦରଦ, ଦୁଃଖ, କଷ୍ଟ, କିନ୍ତୁ ଲୁଣ ନାଇଁ ପଡ଼ବା। ଧଳା ଲୁଣ ଆଭଏଡ଼, କଳା ଲୁଣ ଖିଆଯାଇପାରେ, କିନ୍ତୁ କଳା ଲୁଣ ବି ତ ଗଛରେ ନାଇଁ ଫଲବାର୍ ନା, ତେଣୁ କଳା ଲୁଣ ବି ନାଇଁ ଖାଇବା।
ହୁଁ
ଯେକୌଣସି ପ୍ରକାର ରୋଗ ହଉ, diabetes, blood pressure, gastric, asthma, ଆର୍ଥରାଇଟିସ୍ଠୁ ଆରମ୍ଭ କରିକି ପାର୍କିନସନ୍ଠୁ ଆରମ୍ଭ କରିକି ସ୍ପାଇନାଲ୍ ପ୍ରୋବ୍ଲେମଠୁ ଆରମ୍ଭ କରିକି ଯାହା କିଛି, ଅନ୍ନ ଯଦି ସୁଧରିଗଲା ମନ ସୁଧରିଯିବ, ମନ ସୁଧରିଗଲେ ତନ ସୁଧରିଯିବ। 2 ନମ୍ବର, ଯାହାକେ ବି ସ୍ପାଇନ୍ ଆଣ୍ଡ ବ୍ୟାକ୍ରେ ପ୍ରୋବ୍ଲେମ୍ ଅଛି, ଫିଜିକାଲ ଡିଜର୍ଡର କମ୍, ମେଣ୍ଟାଲ ଡିଜର୍ଡର ବେଶୀ ଥିସି। କୁଣ୍ଡଳୀ ବି ବତଉଛି ଯେତିକି ମୋର ମନେ ପଡ଼ୁଛି, କହିଥିଲି ବୋଧେ ବି ସେ ସମୟ।
ହୁଁ
ତ କେନ୍ତା କରାଯିବା? ଯୋଗ ନିଦ୍ରା ୟୁଟ୍ୟୁବରେ ଅଛି, ଲେଖିଦଉନ୍ ଯୋଗ ନିଦ୍ରା ବାଇ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ, 27 ମିନିଟ୍ ଆଉ 42 ମିନିଟ୍ ଯୋଡ଼େ ଅଛି, ଦେଖି ପକାଇବେ।
ହୁଁ।
ସବୁଠୁ ଟପ୍ ୱାନ୍ ହଜାରେ ଯୋଗ ନିଦ୍ରା, ମୋର ବି ଯୋଗ ନିଦ୍ରା ଥିବା ୟୁଟ୍ୟୁବରେ।
କାଁ ସ୍ୱାମୀ?
ସତ୍ୟ।
ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ, ମୁଙ୍ଗେର ସ୍କୁଲ ଅଫ୍ ୟୋଗା। ପ୍ରତିଦିନ ରାତିରେ ଶୋଇଲା ବେଳେ, ଦିନ ବେଳେ ରେଷ୍ଟ ନେଲା ବେଳେ, ଯେକୌଣସି ସମୟରେ ଏକ୍ସରସାଇଜ ବ୍ୟାୟାମ କରିକି ପୁଲିସମାନଙ୍କର ଯାହା କିଛି ବର୍ଦ୍ଦିଶ କରାଯାଇସି ସେସବୁ କରିସାରିକି ଆସିଲା ପରେ ଅଧା ଘଣ୍ଟା ମାତ୍ର ଲାଗ୍ବା ଯୋଗ ନିଦ୍ରା କରବାକେ। ଆଉ ଯୋଗ ନିଦ୍ରା ଗୋଟେ ଏମିତି ବିଜ୍ଞାନ ଅଟେ ଯେ ପୃଥିବୀରେ ରୋଗ ନିନ ଯୋଗ ନିଦ୍ରାରେ ଠିକ୍ ନି କରିପାରେ।
ହୁଁ।
ଶୁଇକିନା ସବୁ ବେମାରୀ ଛାଡ଼ିଯିବା। ଯୋଗ ନିଦ୍ରା ଗୋଟେ ଏନ୍ତା ଜିନିଷ। ତେଣୁ ଯୋଗ ନିଦ୍ରା କରଣୀୟ। ଥାର୍ଡ଼, ଆମନେ ଗୋଟେ ନରେନ୍ଦ୍ର ଭାଇ କହିକିନା ପ୍ଲାଣ୍ଟରେ କାମ କରୁଥିଲେ ଆପଣଙ୍କର ବାଗିର, 17 ବର୍ଷ ଅଣ୍ଟା ପେନ୍, ବ୍ୟାକ୍ ପେନ୍,
ହଁ, କହୁଥିଲେ ସବୁ ମତେ।
ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଲାଷ୍ଟରେ ଆମେରିକା ପର୍ଯ୍ୟନ୍ତ।
ଏଲୋପାଥି, ହୋମିଓପାଥି, ଆୟୁର୍ବେଦ, ଏକୁପାଥି ଯାହା ଯାହା ଜାଣିଛନ୍ ସବୁ ଠିକ୍ ହେଇଗଲା। ଠିକ୍ ନାଇଁ ହେଲା। ଲାଷ୍ଟରେ ବେଙ୍ଗଲୋର ପଠାଗଲା, ବେଙ୍ଗଲୋର ଠିକ୍ ହେଇକିନା ଆଇଲେ, ଇନେ ଆସିକିନା ଫେର୍ ହେଇଗଲା। ଲେକିନ୍ ସେ ଗ୍ରହ ଫ୍ରହ ବିଶ୍ୱାସ ନାଇଁ କରନ୍, ଇ ବେକାର ଜ୍ୟୋତିଷ ବିଜ୍ଞାନ ହଟା ହଟା ହେଲେ ଭୋଗ, ତୁଇ ଲେଖେଇ ଆଣିଛୁ ଭୋଗବୁ, ତୁଇ ଭୋଗବୁ, ମୁଇଁ କାଁ କରିପାରିବି? ତ ସେଥିପାଇଁ ତ ଭଗବାନ ବିଶ୍ୱାସ ନାଇଁ କରାବାର ନା। ଆମର ନେ ସମାଧାନ ଅଛି, ଲେକିନ୍ ତମେ ଆମକେ ବିଶ୍ୱାସ ନାଇଁ କରବ, ମାନବନି, ତେଣୁ ତମେ ଭୋଗବାକେ ଲେଖି ଆଣିଛ, ଭୋଗି ସାର, ତାପରେ ଦେଖମା। ଲାଷ୍ଟରେ ଯେତେବେଳେ କିଛି ନାଇଁ ମାନିଲା, ମୁଇଁ କହିଲି ଗୋଟେ କାମ କର, ତୁଇ ବିପାସନା ପଲେଇ ଯା। ଅଲ୍ ଇଣ୍ଡିଆରେ ସେଣ୍ଟର ଅଛି, ପ୍ରାୟ 2-3 ବହୁତ ବଡ଼ ବଡ଼ ସେଣ୍ଟର ଅଛି। ସେନେ ଯାଇକିନା 10 ଦିନିଆ ମେଡ଼ିଟେସନ୍ ଶିବିର କରିକିନା ଆସିଲା। ସେଇଦିନଠୁ ଅଣ୍ଟା ଦରଦ ଗାୟବ ଯେ ଆଜ ତକ ଆଉ ନାହିଁ, ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଗାୟବ ଯେ ଆଜ ତକ नहीं। ଆଉ ଲୋକମାନକେ ଧ୍ୟାନ ସେ କହୁଛେ ନରେନ୍ଦ୍ର ଭାଇ। ତ ଇ ତିନିଟା ସମାଧାନ ବତାଲି, ଗୋଟେ କଞ୍ଚା ଖାଇବା, ଗୋଟେ ଯୋଗ ନିଦ୍ରା, ଗୋଟେ ବିପାସନା ଯିବାର। 4 ନମ୍ବର କାମ ଅଣ୍ଟା ଦରଦର ସମାଧାନ, ଦୁଇଟା ହାତ ସିଧା ଏନ୍ତା। ଇ ଆଙ୍ଗୁଳିଟା ଏଡ଼େ ଆସିଯାଉନ୍, ସାମ୍ନାକେ ଆସନ୍।
ହୁଁ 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 ହୁଁ
ଗୋଟେ ବଡ଼ ଅଛେ, ଗୋଟେ ଛୋଟ ଅଛେ କି ସମାନ ଅଛି?
ହୁଁ ହୁଁ। ବଡ଼ ବଡ଼ ସାନ ଅଛି।
କ୍ଲିଅର ଦିଶୁଛେ?
ହୁଁ
ସେନ୍ତା ଲୋକକେ ଶୁଆଇ ଦିଆଯିବା ଆଉ ଗୋଡ଼ ଦୁଇଟାକେ ବି ସଟେଇ ଦିଆଯିବା, ହେଲେ ଗୋଟେ ଆଙ୍ଗୁଳି ବଡ଼ ଗୋଟେ ଆଙ୍ଗୁଳି ଛୋଟ ଥିବା ଗ୍ୟାରେଣ୍ଟି ଶୁଇକିନା ଦେଖିବେ।
ହୁଁ
ହୁଁ।
3 ନମ୍ବର, ଦୁଇଟା ନିପଲ ଅଛି, ଏଇ ନିପଲ ନୁ ସୂତା ଧର୍ମା ନାଭିକେ ଭି ସେପ୍ର ଗୋଟେ ଆଗକେ ଥିବା, ଗୋଟେ ପଛେ ଥିବା।
ହୁଁ।
ଆଚ୍ଛା।
ତାର ମାନେ କାଣା ହେଲା ବାବୁ ପୁଲିସ ଆଜ୍ଞା? ଟାଲ ହେଇଯାଇଛି,
ମେରୁଦଣ୍ଡ ସିଧା, ହଁ।
ଟାଲ ହେଇଯାଇଛି।
ହୁଁ
ଚକା ଯେତେବେଳେ ଟାଲ ହେବା କାଁ ହେବା? ତେନା ତ ଚାଲବା ନା, ସିଧାଟା ସିଧା ଚାଲବା।
ହୁଁ।
ତ ଟାଲ ନାଇଁ ମରାବା ତ ଗୋଟେ କାର୍ ଚଲାସନ୍, ଯେତେ କାର୍ ଚଲାବେ କି ନି, ଯଦି ଟିକେ ଡିସବାଲାନ୍ସ ହେଲା 100 କିଲୋମିଟର ଭିତରେ ଟାୟାର ଚାଟିଦେବା, ଖତମ କରିଦେବା। ନୂଆ ଟାୟାର ଲଗା ହେଇଥିଲେ ବି ଖତମ ହେଇଯିବା। ଚପଲ ଦୁଇଟା ଚେକ୍ କରିଦେବେ, ଗୋଟେଟା ଚପଲ ବେଶୀ ଖାଉଥିବା, ଗୋଟେ ଚପଲ କମ୍ ଖାଉଥିବା, ଡିସବାଲାନ୍ସ ଅଛି। ଯାହାର ଫିଜିକାଲ ଡିସବାଲାନ୍ସ ତାର ମେଣ୍ଟାଲ ଡିସବାଲାନ୍ସ। ଜବ ତକ ବାଲାନ୍ସ ନାଇଁ କରାଯିବା ଇ ଶରୀର ସମସ୍ୟା ସମାଧାନ ନାଇଁ ହୁଇ।
ହୁଁ ହୁଁ ହୁଁ
ହେଟା ହେତେବେଲେ ବି କହିଥିଲି, 5 ଟଙ୍କାର ଟ୍ରିଟମେଣ୍ଟ 50,000 ଖର୍ଚ୍ଚ ହେଲାନ। ଠିକ୍ ଅଛି। ତ ସେତାର ଲାଗି ଇଟା ଏକ୍ସେଲଟା, ଚକାର ଏକ୍ସେଲ ଥିସି ନା, ଇ ଏକ୍ସେଲଟା ଯେହେତୁ ବେରିଂ ଖାଇଯିବା ଧୀରେ ଧୀରେ, ଏଟାକେ ଯଦି ସେଟ୍ କରିଦିଆଯିବା, ବହୁତ ଗୁଡ଼ିଏ ମେଥଡ଼ ଅଛି ନାଭି ସେଟିଂର, 36ଟା ମେଥଡ଼ ଅଛି, ଯାହାର ଯେନ୍ଟା ସୁବିଧା ହେବା।
ହୁଁ।
ହେଲେ ପ୍ରାରମ୍ଭିକ ଲେଭେଲରେ ଏସବୁ କାମ କରାଯିବ। ସେ ଲୋକ ଶାନ୍ତିରେ ବସି ନି ପାରେ, ଗୋଟିଏ ଜାଗାରେ ବସି ନି ପାରେ, ଛଟ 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 ହେଉଥିବା।
ହୁଁ
ଆଉ ମେଣ୍ଟାଲି ବି ଏଇଟା ତ ବଡ଼ିଟା ହେଉଛି, ଭିତରେ ବି ହେନ୍ତା ଚାଲିଥିବା, କେତେବେଳେ ଛାଡ଼ବା, କେତେବେଳେ ଯିବି, ଆଉ କାଁ କାଁ ମାନେ କହୁଛି ଏଇଟା ମୋର କାଣା କାମ ହେ, କାହିଁ ଆଣିକିନା ଫସାଲାନ, ଆଉ ଠିକ୍ ଅଛି କହୁ କାଁଟା ଅଛି, ଇ ଭିତରେ ଚାଲିଥିବା।
ହୁଁ।
ଚାଲିছে କି ନାଇଁ ଚାଲିଛି? ଠିକ୍ ଅଛି। ମାଇଣ୍ଡକେ ବଡ଼ିକେ ବାଲାନ୍ସ ଆଗ କରାଯିବା, ଠିକ୍ ଅଛି, ତାପରେ ସବୁ ଠିକ୍ ହେଇଯିବ। ଓକେ।